ପେନ୍ ଏ ମା। ଆଉ ସବୁ ବସିଛି। ଦେଖିଲି କୁକୁଡ଼ା ଅଣ୍ଡା ଫୁଟେଇଲା ଫାଇନାଲି।
ପିଲା।
ପିଲା କୁକୁଡ଼ା ଦେଲା, ମୁଁ ଦେଖି। ଓ ନଟି ଏ କଡ଼କି ହବ।
ନା।
ନା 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 ନା, ଦିଟା ହେଇଛନ୍ତି। ହଁ, ସେ ବସନ୍ତି, ସେ ପୁରା ବାହାରି ପୁରା ରାତି ରାତି ଚାରିଟା ସଫା କରିଦେଇଛି ପୁରା।
ଆଲେ ଝଇ ଏଇନେ ନା ଏ ସକାଳୁ ଏଇନେ ଭୋରୁ ଭୋରୁ ଖାଲି ନହେଲେ ଦେଖିବ।
ଏପଟେ ଏପଟେ ଦେଖି। ଇଏ ବସନ୍ତି।
ତିନିଟା ହେଇଥାନ୍ତା ସେଇଟା ବି ଆଜିକାଲି ଭିତରେ ହେଇଥାନ୍ତା।
ସେଇଟା।
ଏଇନେ ଧରିଥିଲା କାହିଁକି? 250 ହବନି ଏଇଟା।
କାହିଁକି?
ଏଇଠି ଏଇଠି କଣ ହେଇଛି?
ସେଇଠି ସେଇଠି ଏଇଠି ଭିତରେ କୁକୁଡ଼ା ଅଛି। ଏଇଠି ଦେଖୁଥିବା, ଏଇଟା ଜୁମ୍ କରି ଦେଖେଇ ଦଉଛି। ଏଇଠି କୁକୁଡ଼ା ବାହାରିବ ଏଇନା, ଦେଖିପାରୁଥିବେ। ଏଇଟା କୁକୁଡ଼ା ବାହାରିବ। ଏ ଦୁଇଟା ବର୍ତ୍ତମାନ କାଲି ରାତିରୁ ବାହାରି ପଡ଼ିଲେଣି, ଆଉ ଏବେ ଚାରିଟା ଅଛନ୍ତି। ଏଇଟା କିନ୍ତୁ ବାହାରି ପଡ଼ିବ ଆଜି। ଦେଖିପାରୁଥିବେ ସୁନ୍ଦର ସୁନ୍ଦର କୁକୁଡ଼ା। ଏଇଟା ବାହାରିବ ଏଇନା, ନାଇଁ କି? ତ ରଖିଦେ ରଖିଦେ ରଖୁଡ଼େଇକି। ତ ଦେଖିପାରୁଥିବେ ଏବେ ସକାଳେ କାଲି ରାତିରୁ ନା ସେ ଦୁଇଟା ଛୁଆ ହେଇଯାଇଥିଲେ, ତ ଦୁଇଟା ବାହାରି ପଡ଼ିଥିଲେ ମୁଁ ଦେଖେଇଥିଲି। ତା ଏଇନା ଦ୍ୱିପହରକୁ ଆଉ ଗୋଟେ ମାନେ ଟିକେ ଟିକେ ଫାଟିଛି, ଆସ୍ତେ ଆସ୍ତେ ଟ୍ରାଏ କରୁଛି। ତା ମାନେ ସେ କେମିତିଆ ବାହାର କରୁଛି ସେମାନେ ହିଁ ଜାଣିଥିବେ। ତ ଆଉ ହେଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଦେଖିବା କେମିତି ସବୁ ମାନେ ଦେଖେଇଲି କି କେମିତି ମାନେ ଯେଉଁ ଘରେ କୁକୁଡ଼ା ରଖିଲେ କେମିତି ସେମାନେ ଅଣ୍ଡା ଦେଇକି ଛୁଆ ବନଉଛନ୍ତି। ସେଇଟା ପ୍ରାୟତଃ ଏଇଟା 21 ଦିନ ତ 21 ଦିନ ତା'ର ଟାଇମ୍ ଟେବୁଲ୍, କିନ୍ତୁ ଏଇଟା 25 ଦିନ ହେଇଗଲା। 25 ଦିନ ପରେ ହିଁ ଫାଇନାଲି ସେ ଅଣ୍ଡା ଆମର ଅଣ୍ଡାରୁ ଛୁଆ ବାହାରିଲା। ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି କୁନି କୁନି ଛୁଆ ସବୁ, ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି। ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତ ନିହାତି ଭାବରେ କୁକୁଡ଼ାମାନଙ୍କ ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ବି କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦେଖୁଛନ୍ତି, ମୁଁ କାନରେ ନାହିଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦେଖୁଛନ୍ତି ତ କୁକୁଡ଼ାମାନଙ୍କ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ମୋତେ ମୋଟିଭେଟ୍ ମିଳିବ, ମୁଁ ଭିଡ଼ିଓ ବନେଇ ପାରିବି। ଆଉ ସବୁ କହିବେ ମୋର କମେଡ଼ି ଭିଡ଼ିଓଟା କେମିତି ଲାଗୁଛି ସବୁ। ଯଦି ଭଲ ଲାଗିବ ନିହାତି ଭାବରେ ମୁଁ ସେ କମେଡ଼ି ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ଦେଖିବା ଆଗକୁ ବଢ଼ିଆ କ'ଣ କ'ଣ ସବୁ ହେଉଛି। ଏଇଠି ଏଇଠି ମା, ଏଇନା ସାଙ୍ଗେ ସାଙ୍ଗେ ଏଇଠି ଦେଖିବ, ସାଙ୍ଗେ ସାଙ୍ଗେ ଏଇଟା ବାହାରିଛି ଏବେ।
ଗୋଟେ ଫିଟେଇଲା।
ବୋପା ମା, ଏ ବୋପା ମା।
ମାରିଦେଲା ଲୋ, ମାରିଦେଲା, ମାରିଦେଲା ଲୋ, ମାରିଦେଲା।
ମାରିବ କାହିଁକି ଯେ ତା ପିଲାଙ୍କୁ ସେ?
ଦେଖିବା ଭିତରେ ଏଇନେ ସବୁ ଥିବେ ତାର। ଖୋଲିଦେଲା ହେଲିନି କହିଲା ମାନେ ଦେଖିବା ଏଇଟା କେମିତି ହେଇଛି କେଜାଣି।
ଏଇ ଛକ ଛକ ଏଇ ଯୋଉ ଦେଶୀ ବା ରସେ ସଫା କରୁ, ସଫା କରୁ।
ବୋଉ। ତା ମା ଆଉ କିଏ ତ ମଥୁର ନା। ଲାଇଟ୍ ବହୁତ ଜୋରେ ଲୁଚେଇ ଦଉଛି।
ଅନ୍ କର।
ସେ ଥାଉ, ଆଉ ଟିକେ ଯାଉ ଟିକେ।
ମୁଁ ବାହାର କରିଦେବି।
ଅଧା ବାହାରିକି ଅଛି। କାଇଁ ସେ
ଏଇଠି।
କାହିଁକି ସେ ମତେ ଟେକୁନ ତାକୁ। ରହ।
ଦେଖୁନୁ
ତାର ଏତିକି ହିଁ ଚାରିଟା ଛୁଆ ହେଲା ନାଇଁ କି? ଆଉ କାଞ୍ଜିଆ ବାକି ତକ ହେଇଗଲା ଆଉ ନଷ୍ଟ ହେଇଗଲା। ବାକି ଏତିକ ସବୁ ତାର ହେଲେ ଛୁଆ ତାର ସବୁ ଏବେ ସମ୍ପୂର୍ଣ୍ଣ ହେଇଗଲା ତାର। ଏମାନେ ଇଏ ତ ରଡ଼ି ଆଉ କଣ ହେଲାଣି।
ଟିକେ ହବ ହବ।
ଏତେ ଦେଇଥିବୁ, ଛାଡ଼ିଲା କି ନାହିଁ?
କି ଲାଷ୍ଟ ଚରିବାକୁ ବି ଆସିଲେଣି ତା ମମ୍ସ ସହିତ। ଦେଖ, ସେ ଦି ଜଣ ଯାକ ଏଠି ଏକା। ଆରେ, ତୁ ଟିକେ ଉଠ ତ, ଲୁଚି ଯାଉଛୁ। ତୋ ହାତରେ ପେଲିଦେଲା। ସିଆଡ଼େ ଉଡ଼ା ଆଣିବା ତ କିଏ ଯାଇକି। ଦେଖିପାରୁଥିବେ, ସେ ଦି ଜଣ ଏକା, ଏ ଦି ଜଣ ଏକା ପୁରା। ଆଉ ବାକି ରହିଲେ ଏମାନେ ମେଞ୍ଚା ମେଞ୍ଚା।
ଇଆଡ଼େ ଆଣେ, ଇଆଡ଼େ ଆଣେ, ଇଆଡ଼େ ଆଣେ, ଚାରିଆଡ଼େ ପଳେଇ।
ମା ଯୁଆଡ଼େ ଡାକୁଛି, ସେ ପିଲା ସିଆଡ଼େ ଯାଉଛନ୍ତି।
ଆ ଆ, ଏଇ ନଳା ଏଇଠି ନା ଛାଡ଼େନି, ଆଉ କୁଆଡ଼େ ଘିରି ଘିରି ହେବେନି। ଏଇ ବାରିଆଡ଼େ ହେଲେ ହଇରାଣ ହେବେ।
ସେଇଟା ଟିକେ ଲାଷ୍ଟ ଟିକେ ହେଇଛି, ଚାଲି ପାରୁନି ଟିକେ ଆଉ। ବୋଝ କରିଦେଲାଣି। ମତେ ଖୁମ୍ପି ଦବ ଯଦି।
ନଳା ଛାଡ଼େ।
ବୁବୁ, ମତେ ଖୁମ୍ପି ଦବ ନା କଣ? ଗାତା କେତେ ଭଲ ଅଛି। ଦେଖ। ତା ସେ ମା ଯୁଆଡ଼େ, ସେ ପିଲା ସିଆଡ଼େ।
ଇଏ ପିଲା, ୟାକୁ ଭୟ ନାହିଁ ପରା, ତା ମା ସାଙ୍ଗରେ ନେଇକି ଚରେଇବ।
ଏଇଠି ଛୋଟଟା ବୋଲି ଟିକେ ଚାଲି ପାରୁନି, ଟିକେ ଲେକିନ ଯାଉଛି ପେଙ୍ଗୁଇନ ପରି।
ଇଏ ମା ଆଉ ୟାକୁ କେହି ଖାଏନି, ଆକୁ ବା ତା ମା ଧରିକି ଚରେଇବ।
ଏଇ ଟିକେ ଲାଷ୍ଟରେ ହେଇଛି, ଟିକେ ଚାଲି ପାରୁନି ଆଉ। ସେ ଯୁଆଡ଼େ, ସେ ସିଆଡ଼େ।
ସେଇ ଦିଟା ସୁନ୍ଦରିଆ ଲାଗୁଛନ୍ତି। ଚାଲି ପାରୁନି।
ଚାଲି ପାରୁନି, ଧକ୍କା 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 ପଳେଇଲାଣି।
ଚାଲି ପାରୁ ଚାଲୁଛି।
ପେଙ୍ଗୁଇନ ପରିକା ଚାଲୁଛି।
ଏ କଡ଼ିକିଟା ହବ, ଏଇଟା କଡ଼ି।
ଇଏ ସବୁ କଡ଼କିରେ ବସିଥିଲା ପରେ।
ନାଇଁ, ଇଏ ଧଳା ଅଛି ମୁହଁଟା।
ଆରଟା, ଆରଟା।
ତ ମୁକୁଟଟା ଧଳା ଅଛି ବା, ଦେଖୁନୁ। ଇଏ ବି ନୁହଁ, କଳା ନୁହଁ, ଟିକେ ଖଇରିଆ ଟାଇପର।
କସରିଆଟା ଏଇ ସେ କଣ।
ଆଉ ଗୋଟେ ଫଟେଇକି ରଖିଛୁ, ବାହାର କରିଦବ ଏଇନେ। ମା ପିଲା ହେଲେ।
ଇଏ ଜଲ୍ଦି ବାହାର କରିଦେଲା। ଏଇଠି ସବୁ ଆର ହେଲେ ପାଞ୍ଚଟା ନାଇଁ କି? ୟାର ହେଲେ ପାଞ୍ଚଟା, ତାର ଚାରିଟା, ଏଟା ପାଞ୍ଚଟା ହେଲା ନା? ସବୁ ଆମର କମ୍ପ୍ଲିଟ୍, ଆମର ସବୁ କମ୍ପ୍ଲିଟ୍ ହେଇଗଲେ ପୁରା। ଆମର ଗାଁ ସବୁ କମ୍ପ୍ଲିଟ୍ ଫାଇନାଲି। ଆମର ମାନେ ଦୁଇ ଜଣ ଯାକର ଛୁଆ ପୁରା କମ୍ପ୍ଲିଟ୍ ହେଇଗଲେ। ଜଣଙ୍କର ହେଲା ଚାରିଟା ଆଉ ଜଣଙ୍କର ହେଲା ପାଞ୍ଚଟା। ତାର ବି ହେଇଥାନ୍ତା ପାଞ୍ଚଟା, କିନ୍ତୁ ଜଣଙ୍କର ମରିଗଲା ଛୁଆଟା। ତ ତାର ହେଲା ଚାରିଟା, ୟାର ହେଲା ପାଞ୍ଚଟା, ସମୁଦାୟ ହେଲା ନଅଟା। ଆଉ ଏମାନେ ହେଲେ ନଅଟା ବର୍ତ୍ତମାନ ଛୁଆ ହେଇଛନ୍ତି। ବହୁତ କୁନି କୁନି ହେଇଛନ୍ତି, କ୍ୟୁଟ୍ କ୍ୟୁଟ୍ ବି ହେଇଛନ୍ତି। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆଉ କୁକୁଡ଼ାମାନଙ୍କ ପାଇଁ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ ଟିକେ କରିଦେବେ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସାଙ୍ଗେ ସେୟାର କରିବେ ଭିଡ଼ିଓଟା। ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।